ପଦ୍ମଶ୍ରୀ କମଳା ପୂଜାରୀଙ୍କୁ ସ୍ଵାଗତ କଲେ ଯୁବ ଗୋଷ୍ଠୀ। ପଦ୍ମଶ୍ରୀ କମଳା ପୂଜାରୀ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଆଜି କଟକରୁ ଫେରୁଥିବା ବେଳେ ଓଏମପି ଛକଠାରେ ସହରର ଶତାଧିକ ଯୁବକମାନେ ପୁଷ୍ପ ମାଲ୍ୟାର୍ପଣ କରି ତାଙ୍କୁ ସ୍ୱାଗତ କରିଥିଲେ। ରାଜ୍ୟ ସରକାର ଉନ୍ନତ ମାନର ଚିକିତ୍ସା ସୁବିଧା ଯୋଗାଇ ଦେଇଥିବାରୁ ପଦ୍ମଶ୍ରୀ କମଳା ପୂଜାରୀ ସୁସ୍ଥ ହୋଇ ଘରକୁ ଫେରିଥିବା ଜୟରାମ ପୂଜାରୀ ପ୍ରକାଶ କରିଛନ୍ତି। ତେଣୁ ରାଜ୍ୟ ସରକାରଙ୍କୁ ସେ ଧନ୍ୟବାଦ ଜଣାଇଥିଲେ। ସୂଚନାଯୋଗ୍ୟ ଯେ ଗତ 21 ତାରିଖ ଦିନ ପଦ୍ମଶ୍ରୀ କମଳା ପୂଜାରୀ ଅସୁସ୍ଥ ହୋଇ ଜିଲ୍ଲା ସଦର ମହକୁମା ଡାକ୍ତରଖାନା ଜୟପୁରରେ ଭର୍ତ୍ତି ହୋଇଥିଲେ। ଗତ 24 ତାରିଖ ଦିନ ତାଙ୍କୁ କଟକ ମେଡିକାଲ କଲେଜକୁ ସ୍ଥାନାନ୍ତରିତ କରାଯାଇଥିଲା।
ଆଜ୍ଞା, ଖୁସି କହିଲେ ନ ସରେ। ଆଉ ଯଦି ଖୁସି ନଥିଲେ ଆପଣ ଦେଖିଥାନ୍ତେ, ଅଧଘଣ୍ଟାର ଆହ୍ୱାନରେ ଆମ ପାଖେ 300 ପିଲା ନଥାନ୍ତେ। ତ ଖୁସି ତ ଆଜ୍ଞା ବହୁତ ଖୁସି, ଯେହେତୁ ସେ ଆମ କୋରାପୁଟର ଗର୍ବ ଏବଂ ଗୌରବ। ଆଉ ଖାସ କରି ଆମର ଏଇ କୋରାପୁଟ ଆଦିବାସୀ ବହୁଳ ଅଞ୍ଚଳର ଏପରି ଏକ ଆଦିବାସୀ ମହିଳା, ଯିଏକି ଅତି ସାଧାରଣ ବୋଲିକି ତାଙ୍କୁ ଭାବୁଥିବେ, ସେହି ମହିଳା ଯାଇକି ଯଦି ଆମ ପଦ୍ମଶ୍ରୀ ପୁରସ୍କୃତ ହେଉଛନ୍ତି, ଦିଲ୍ଲୀରେ ଆମ କୋରାପୁଟର ନାଁକୁ ଉଚ୍ଚ କରୁଛନ୍ତି, ତ ନିହାତି ଆଜ୍ଞା ଆମେ ତାଙ୍କ ପାଇଁ ବହୁତ ବହୁତ ଗର୍ବ ଅନୁଭବ କରିବୁ। ଏବଂ କୋରାପୁଟବାସୀ ଏବଂ କୋରାପୁଟ ଯୁବକ ସଦାସର୍ବଦା ଆମେ ତାଙ୍କ ସେବାରେ ଲାଗିବୁ ବୋଲି ମୁଁ ଆଜି ଯୁବକଙ୍କୁ ମଧ୍ୟ ଆହ୍ୱାନ ଦେଇଛି। ବହୁତ ବଢ଼ିଆ ଆଜ୍ଞା, ମୁଁ ଯେତିକି ଜାଣିବାକୁ ପାଇଲି, ଜୟପୁରରେ ମଧ୍ୟ ବହୁତ ବଢ଼ିଆ ରାଜ୍ୟ ସରକାରଙ୍କର ପଦକ୍ଷେପ ଥିଲା। ସେଇଠି ମଧ୍ୟ ବହୁତ ଭଲରେ ଇଏ ଚିକିତ୍ସିତ ହୋଇ କଟକକୁ ସ୍ଥାନାନ୍ତରିତ ହେଲେ। କଟକରେ ପ୍ରତ୍ୟେକ ମୁହୂର୍ତ୍ତରେ ତାଙ୍କ ପାଖେ କେହି ନା କେହି ପ୍ରଶାସନିକ ଅଧିକାରୀ ହେଉ କିମ୍ବା ରାଜନେତା ହେଉ କିମ୍ବା ଅନ୍ୟାନ୍ୟ ବ୍ୟକ୍ତି ବିଶେଷ ହୁଅନ୍ତୁ, ସମସ୍ତେ ସେ ଜାଗାକୁ ଯାଇକି ତାଙ୍କୁ ଭଲ ମନ୍ଦ ବୁଝି ଆସୁଥିଲେ। ଏବଂ ସେ ଯେତେବେଳେ ଆସିଲେ ମଧ୍ୟ, ଆସିବା ସମୟରେ ମଧ୍ୟ ତାଙ୍କୁ ରାସ୍ତାରେ ଛତ୍ରପୁରରେ ତାଙ୍କୁ ରଖି ତାଙ୍କୁ ଖାଇବା ପିଇବା ଦେଇ ବହୁତ ଭଲ ସହ ତାଙ୍କର ମାନେ କୌଣସି ପ୍ରକାର ଯେମିତି ଆଞ୍ଚ ନ ଆସୁ ତାଙ୍କୁ, ସେମିତି ସୁବିଧାର ସହ ତାଙ୍କୁ ନିଜ ମାଟି କୋରାପୁଟକୁ ପଠେଇଛନ୍ତି। ତ ଏଥିପାଇଁ ମୁଁ ରାଜ୍ୟ ସରକାରଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି।